ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଓଡ଼ିଶାରେ କେମିତି ଚାଷ ହେଉଛି। ଜମି ଭଲ କି ଦେଖାଯାଉନି। ଦି ଦିଟା ଟ୍ରାକ୍ଟର ହଳ ବୁଲୁଛନ୍ତି। ଯାଉଥିଲି ମୁଁ ଏଇପଟେ ଦେଇ ଯାଉଥିଲି ଗୋଟେ ଜାଗାକୁ, ହଠାତ୍ ନଜର ପଡ଼ିଗଲା ଚାଷ ହେଉଛି। ଓଡ଼ିଶାର ଚାଷ ବହୁତ ଦିନ ହେଲା ଦେଖା ହେଇନଥିଲା। ଦେଖନ୍ତୁ କେମିତି ଟ୍ରାକ୍ଟର ମାନେ ହଳ କରୁଛନ୍ତି, ଚାଷ ହେଉଛି, ଧାନ ରୁଆ ରୁଇ ଚାଲିଛି, କରମରା ଚାଲିଛି, ଚାଷ କାମ ଚାଲିଛି। ଦି ଦିଟା ଟ୍ରାକ୍ଟର ବୁଲୁଛନ୍ତି। ଏହାକୁ ଦେଖିକି ହଠାତ୍ ରହିକି ଟିକେ ଗୋଟେ ଛୋଟିଆ ଭିଡ଼ିଓଟି କରିଦେଲି। ପସନ୍ଦ ଆସିଥିବ ଯଦି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରି କହିବେ କେମିତି ଲାଗିଲା ଓଡ଼ିଶାର ଚାଷ, ପାଣି କାଦୁଅ ଚାଷ। ଓଡ଼ିଶା ତ ଚାଷୀ ପ୍ରଧାନ ରାଜ୍ୟ। ବର୍ତ୍ତମାନ ମୁଁ ଯାଉଥିଲି, ଅବଶ୍ୟ ସେଇ ଭିଡ଼ିଓ କରିବା ପାଇଁ ଯାଉଥିଲି। ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ G&G entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ମୁଁ ବାଟରେ ଯାଉଁ ଯାଉଁ ଗୋଟେ ଦୃଶ୍ୟ ଦେଖିଲି, ବହୁତ ସୁନ୍ଦର ଦୃଶ୍ୟ ଦେଖାଇଦେଲି, ଆପଣମାନେ ବି ଦେଖିଥିବେ। ଆସନ୍ତୁ ଯିବା ଆଗକୁ। ଦେଖନ୍ତୁ, ଦି ଦିଟା ଟ୍ରାକ୍ଟର ଆଗ ପଛ ହେଇ ଚାଷ କରୁଛନ୍ତି। ଜୋରସୋର ଚାଷ ଚାଲିଛି ଓଡ଼ିଶାରେ। ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ ବାଇକ୍ ସାହାଯ୍ୟରେ। ଯିବା ଆଗକୁ, କ'ଣ ଚାଲିଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଗୋଟା ପୋକଲିନ୍ କେମିତି ଉଠୁଛି ଉପରକୁ। ଦେଖନ୍ତୁ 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 ସାଙ୍ଗମାନେ, ରୋଡ଼ରେ ପ୍ରବଳ ଭିଡ଼, ଗାଡ଼ି ଚାଲିଛି ଜୋରସୋର, ସବୁ ଯାଉଛନ୍ତି, ଆମେ ବି ଚାଲିଛୁ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପଞ୍ଚୁପାଣ୍ଡବ ଛକ ମଝିଆମଝି ଠିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପଞ୍ଚୁପାଣ୍ଡବ ଛକ। ପଞ୍ଚୁପାଣ୍ଡବ ନାଁରେ ଛକଟି ହେଇଛି ପଞ୍ଚୁପାଣ୍ଡବ ଛକ। ଦେଖନ୍ତୁ, ସେକରକୁ ଏଣ୍ଡର ହଳଦିଆ ଯିବାକୁ ବାଟ। ଛକରେ କିଛି ନଥିଲା ଆଗରୁ, ବହୁତ ଡେଭଲପ୍ ହେଇଗଲାଣି। ଦେଖନ୍ତୁ, ଗୁପଚୁପ ବାଲା, ଆଇସ୍କ୍ରିମ୍ ବାଲା ସବୁ କିଛି ମିଳିଲାଣି ଧୀରେ ଧୀରେ। ଦହିବରା, ଗୁପଚୁପ, ଆଇସ୍କ୍ରିମ୍। ଏପଟେ ବି ଦହିବରା, ଗୁପଚୁପ, ଆଇସ୍କ୍ରିମ୍। ଅଟୋ ଷ୍ଟାଣ୍ଡ ଅଛି, ଚାରି ଛଅଟା ଅଟୋ ଥୁଆ ହେଇଛି। ଗାଡ଼ି ଫାଡ଼ି ପୁରା ମାଡ଼ି ମାଡ଼ି ଯାଉଛନ୍ତି। ଦେଖନ୍ତୁ କେତେ ଜୋର ଆଉଛି ଏ ଗାଡ଼ିଟା। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଆଇସ୍କ୍ରିମ୍, ଗୁପଚୁପ, ଦହିବରା ଫହିବରା ସବୁ ମିଳିଲାଣି। ଛକଟା ଧୀରେ ଧୀରେ ଉନ୍ନତି ହେଇଗଲାଣି। ଗୋଟେ ବସ୍ ଆସିକି ଲାଗିଛି। ଏଇଟା ହେଉଛି ପଞ୍ଚୁପାଣ୍ଡବ ଛକ। ସେପଟକୁ ଏଣ୍ଡର ହଳଦିଆ ଯିବାକୁ ରାସ୍ତା, ଆଉ ଆଗକୁ ଗଲେ ଓଳାଶୁଣି ପାହାଡ଼। ଏକରକୁ ଗଲେ ସଦାନନ୍ଦପୁର ହେରିକା ଯିବାକୁ ରାସ୍ତା। ଏଇପଟେ ବି ଯାଇ ହେବ, ବେଲାରପୁର, ନୂଳସାହି, ସଦାନନ୍ଦପୁର ଏମିତି ସବୁ ଯାଇ ହେବ ରାସ୍ତାଟା। ଏପଟେ ସେପଟକୁ ଗଲେ ଏଣ୍ଡର ହଳଦିଆ। ଆଉ କ'ଣ ସିଆଡ଼େ ଥିବ ମୁଁ ତ ନାଁ ଜାଣିନି ଭଲ କି, ଆମେ ତ ସବୁବେଳେ ବାହାରେ ରହିଲୁ। ତେଣୁକରି ଗାଁ ଛକ ଦୋକାନ ବଜାର ଦେଖିଲା ବେଳକୁ ଖୁସି ଆନନ୍ଦ ଲାଗୁଛି। ଆଗକୁ ଯିବା, ଟିକେ ବୁଲିବାଲି ଆସିବା, କେତେ ବାଟ କ'ଣ ଦେଖିବା। ଦହିବରା ଫହିବରା ଚାଲିଛି, ଗୁପଚୁପ ଚାଲିଛି। ସେକରେ ଦେଖନ୍ତୁ, ସେକରେ ଗୁପଚୁପ ଦୋକାନ ପଡ଼ିଛି, ଦହିବରା ଦୋକାନ ପଡ଼ିଛି। ଆଜି କିଛି ଦୋକାନ ବଜାର ସବୁ ବନ୍ଦ ଅଛି, କ'ଣ ରହସ୍ୟଟା କ'ଣ ଜାଣି ହେଉନି। ଆଜି ପଞ୍ଚୁପାଣ୍ଡବ ବଜାର ବନ୍ଦ ଅଛି ନା କ'ଣ କିଏ ଜାଣେ। ଦେଖିବା ଟିକେ ଆଗକୁ ଯାଇକି ଦେଖିଲେ ଜଣାପଡ଼ିବ। ଏଇ ଭିତର ରାସ୍ତାରେ ପଶିକି ଦେଖିଲେ ଜଣାପଡ଼ିବ ବଜାର ଆଜି ବନ୍ଦ କି ଚାଲୁ ଅଛି। ଏଠି ଦୋକାନ ତ ପ୍ରାୟ ସବୁ ବନ୍ଦ ଅଛି, କ'ଣ ହେଇଛି ଆଜି କିଏ ଜାଣେ ରହସ୍ୟ। ସବୁ ଦୋକାନ ବନ୍ଦ ଅଛି, ଯାହା ସବୁ ଉଠା ଦୋକାନ ଆଜି ପଡ଼ିଛି ସେଇଗୁଡ଼ା ସବୁ ଖୋଲା ଅଛି। ଭିତରକୁ ଦୋକାନ ଖୋଲା ଅଛି, ଛକ ଉପରେ ସବୁ ଦୋକାନ ବଜାର ବନ୍ଦ ଅଛି। ଏଇପଟେ ଗଲେ ସଦାନନ୍ଦପୁର ରାସ୍ତା। ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ପଥର ମୂର୍ତ୍ତି କାମ ହେଉଛି। ଦେଖନ୍ତୁ, ପଥର କଟା ହେଇକି ସବୁ ମୂର୍ତ୍ତି ଫୂର୍ତ୍ତି ତିଆରି ହେଉଛି। ଦେଖନ୍ତୁ, ଥୁଆ ହେଇଛି ସବୁ ମୂର୍ତ୍ତି ଫୂର୍ତ୍ତି। ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ପଥର ମୂର୍ତ୍ତି କେମିତି ତିଆରି ହେଇକି ଥୁଆ ହେଇଛି। ସବୁ ପଥର ଚଉଁରା ଫଉଁରା ସବୁ ସିଂହ ଫିଙ୍ଗ ସବୁ ତିଆରି ହେଉଛି। ଆଉ ପଥରରେ ସବୁ ମୂର୍ତ୍ତି ତିଆରି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇପଟେ ଗଲେ ଆମର ଲକ୍ଷ୍ମୀନାରାୟଣପୁର ରାସ୍ତା। ପଞ୍ଚୁପାଣ୍ଡବ ରହିଲା ପଛରେ। ଏଇପଟେ ଆମର ଲକ୍ଷ୍ମୀନାରାୟଣପୁର ଯିବା ବାଟରେ ପଞ୍ଚୁପାଣ୍ଡବରୁ କିଛି ଜଷ୍ଟ ଏକରକୁ ଆଇଲା ପରେ ଦେଖନ୍ତୁ, ଏଠି ଗୋଟେ ଇଣ୍ଡିଆନ୍ ଅଏଲ୍ସ ପେଟ୍ରୋଲ ପମ୍ପ ଅଛି। ଦେଖନ୍ତୁ, Indian oil petrol pump ଗୋଟେ ଅଛି। ଦେଖନ୍ତୁ ବିଲବାଡ଼ି ସବୁ ପାଣି, ଦେଖନ୍ତୁ ବିଲବାଡ଼ି ସବୁ କାଦୁଅ ହେଉଛି, ଚାଷ ହେଉଛି, ଅଟୋ ଫଟୋ ଚାଲିଛି। ବିଲ।
ବାଡ଼ିରେ ସବୁ ଦେଖନ୍ତୁ କାଦୁଅ ହେଇକି ଚାଷ ହେଉଛି। ଗଛ ଗୁଡ଼ା ରୋଡ଼ରେ ସବୁ ସାଇଡ଼ରେ ଲଗେଇ ଦେଇଛନ୍ତି, ତେଣୁକରି ବିଲବାଡ଼ି ଭଲ କି ଦେଖାଯାଉନି। ତଥାପି ଦେଖାଯାଉଥିବ ଆପଣମାନଙ୍କୁ। ଦେଖନ୍ତୁ କାଦୁଅ ହେଇଛି, ପାଣି ଟିକେ ଟିକେ ଅଛି। ହୋଟେଲ ଫୋଟେଲ ପ୍ରବଳ ହେଇଗଲାଣି ଏକରେ ଏରିଆରେ, କିଛି ଦେଖାଯାଉନି କ'ଣ ପାଇଁ ଲାଇଟିଂ ସର୍ଟେଜ ହେଉଛି। ଗାଡ଼ି ଫାଡ଼ି ଜୋରସୋର ଚାଲିଛି। ଦେଖିବା ଆଗକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ଦେଖାଯାଉନି, କ'ଣ ଦେଖାଗଲା, ଦେଖାଗଲା। କ'ଣ କିଛି ସମୟ ପାଇଁ କ୍ୟାମେରା ହ୍ୟାଙ୍ଗ ହେଇଯାଇଥିଲା। ଏଇଟା ହେଉଛି ଆମର ପଞ୍ଚୁପାଣ୍ଡବରୁ ଲକ୍ଷ୍ମୀନାରାୟଣପୁର ଯିବା ରାସ୍ତା। ସିଆଡ଼େ ଆମ ଘର। ଦେଖନ୍ତୁ ରୋଡ଼ କର ସବୁ ସଫା ହେଉଛି, ଆଉ ଗୋଟିଏ ରାସ୍ତା ହେବ ବୋଲି ସାଇଜ ହେଉଛି। ସେକରେ ସବୁ ଗଛ ବୃଛ ଲାଗିଛି, ସେପଟେ ଜମି ସବୁ ଚାଷ ହେଉଛି, ବିଲବାଡ଼ି। ଏଠି ଗୋଟେ କ'ଣ ହୋଟେଲ ଥିଲା, ବନ୍ଦ ହେଇଯାଇଛି ବର୍ତ୍ତମାନ। ପୁରୁଣା ହୋଟେଲଟି ବନ୍ଦ ହେଇଯାଇଛି। ଏସବୁ ରୋଡ଼ ମଝିରେ ଦେଖନ୍ତୁ, ସେକରେ ଏକରେ ରୋଡ଼ ମଝିରେ ସବୁ କନିଆରୀ ଫୁଲ ଗଛ ଲାଗିଥିଲା। କନିଆରୀ ଫୁଲ ଗଛରେ କନିଆରୀ ଫୁଲ ଫୁଟିଛି। ଏଇଭଳିଆ ଭାବରେ ଓଡ଼ିଶାର ପାଣିପାଗ ଦେଖନ୍ତୁ, ସବୁଜ ସବୁଜ ପାଗ, କେମିତି ମେଘୁଆ ମେଘୁଆ ପାଗ ରହିଛି। ସବୁଆଡ଼େ ନୀଳ ନୀଳ ଦେଖାଯାଉଛି। ବର୍ଷା ଦିନେ ପ୍ରାୟ ସବୁଆଡ଼େ ଗଛ ବୃଛ ପୁରା ସବୁଜ ହୋଇଯାଇଥାଏ। ପରିବେଶଟି ବହୁତ ସୁନ୍ଦର ଲାଗେ। ଓଡ଼ିଶାର ପରିବେଶ ସୁନ୍ଦର ପରିବେଶ। ବର୍ଷା ଦିନରେ ଗାଡ଼ି ଘୋଡ଼ା ଖାଲି ଆଇରନ୍ ଗାଡ଼ି ସବୁ ଚାଲିଛି। ଏଇଟା ହେଉଛି ନ୍ୟାସନାଲ୍ ଜାତୀୟ ରାଜପଥ 5 ନମ୍ବର। ଏଇଠି ଠିଆ ହେଲେ ହିଁ ଆପଣମାନେ ସବୁ କିଛି ଦେଖିପାରିବେ ରୋଡ଼ ଉପରେ, ଯାହା ଚାହିଁବେ। ବିଭିନ୍ନ ପ୍ରକାର ଜିନିଷ, ଗାଡ଼ି ମଟର, ଲୋକ, ଭେରାଇଟିସ୍। ଗୋଟେ ଅଟୋଟି ଯାଇଛି। ଆମର ଗୋଟେ ଏଇଭଳିଆ ଅଟୋ ଅଛି, କଳା ହଳଦିଆ, ଦେଖିଥିବେ ଆପଣମାନେ ଭିଡ଼ିଓରେ। କ'ଣ କରିବା ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେଖନ୍ତୁ ଗୋଟେ ସୁନ୍ଦର ବାଇକ୍ଟି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ବିଲବାଡ଼ିରେ ଚାଷ ଜୋରସୋର ଚାଲିଛି। କେଉଁଠି ରୁଆ ହେଇଗଲାଣି, କେଉଁଠି ରୁଆ ରୋଇ ହେଉଛି। ଦେଖନ୍ତୁ ଏଇ ଜାଗାରେ ରୁଆ ରୋଇ ଚାଲିଛି, ବିଲ କାମ ହେଉଛି, କେଉଁଠି ହେଇଗଲାଣି, କେଉଁଠି ହେଉଛି, ଏଇଭଳିଆ ଚାଲିଛି। ଆଉ ଏଇଭଳିଆ ସବୁ କାମ ଚାଲିଛି। ଏଇଟା ହେଉଛି ରାସ୍ତାଘାଟର ଦୃଶ୍ୟ, ଆପଣମାନେ ଦେଖିଲେ। ଏବେ ଯିବା, ଗୋଟେ ବସ୍ ଯାଇଛି ଆମର ପ୍ରିନ୍ସ ଗୌରୀଶଙ୍କର। ପ୍ରିନ୍ସ ଗୌରୀଶଙ୍କର ବସ୍ଟି କେତେ ଜୋର ଯାଉଛି ଦେଖନ୍ତୁ। ରୋଡ଼ ଫାଙ୍କା ଅଛି, ଯିବେ ମାଡ଼ିକି। ଆଉ ରାସ୍ତା କର ସଫାସଫି ହେଉଛି, ଆଉ ଗୋଟେ ରୋଡ଼ ହବ। ଆଉ ଟିକେ ଆଗକୁ ଗଲେ ବଳଭଦ୍ରପୁର ଛକ, ଦେଖିବା ବଳଭଦ୍ରପୁର ଛକ। ଫ୍ରେଣ୍ଡସ୍, ବଳଭଦ୍ରପୁର ଯାଉଁ ଯାଉଁ ବାଟରେ ମୁଁ ରହିଗଲି ଗୋଟେ କଂକ୍ରିଟ ଗାଡ଼ିକି ଦେଖିକି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଗୋଟେ ବୋଲରଟି ଗଲା। ଦେଖନ୍ତୁ ଏଠି କଂକ୍ରିଟ ଗାଡ଼ି ଥୁଆ ହେଇଛି। ରହିବାର ମୁଖ୍ୟ କାରଣ ଦେଖନ୍ତୁ, ଏଠି ଗୋଟେ ଘର ଅଛି, କୌଣସି କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଘର ବୋଧେ। ଏଠି ମିକ୍ସଚର ମେସିନ୍ ଥୁଆ ହେଇଛି, ବୋଲର ଥୁଆ ହେଇଛି, ବହୁତ କିଛି ଜିନିଷ ଭିତରେ ଅଛି। ସେଇଆକୁ ଦେଖିକି ହିଁ ମୁଁ ରହିଲି। ଏଠିକି ଦେଖାଯାଉଛି କି ନାହିଁ ଆପଣମାନଙ୍କୁ ଦେଖନ୍ତୁ। ରୋଲର ଫୋଲର, ଡୋଜର ଫୋଜର ବହୁତ କିଛି ଜିନିଷ ଅଛି। ସେକରୁ ଦେଖାଯାଉଛି କ୍ଲିୟର। ମୁଁ ଯାଉଛି ଆଉ ଟିକେ ପଛକୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିପାଇଁ ମୁଁ ରହିଥିଲି। ଦେଖନ୍ତୁ ଆ ଭିତରେ କେତେ ଡୋଜର ଫୋଜର ଅଛି, ଗାଡ଼ି ଫାଡ଼ି ଅଛି, ସେ ଟିକେ ଦେଖିବାକୁ ରହିଗଲି ଅଧ ବାଟରେ। ଏଗୁଡ଼ା କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଘର ବୋଧେ। ଡୋଜର ଫୋଜର ସବୁ, ରୋଲର ଫୋଲର, ମିକ୍ସଚର ମେସିନ୍ ଫେସିନ୍ ଅଛି। ସେଇ ନାଗି ଯାଉଁ ଯାଉଁ ଅଧ ବାଟରେ ରହିଗଲି। ଆଉ ଚାଲ ଯିବା ବଳଭଦ୍ରପୁର ଛକ ଆଡ଼େ ଯିବା। ଆସ ଆସ ଆସ। ଦେଖନ୍ତୁ ଏଇଟା ହେଉଛି ବଳଭଦ୍ରପୁର, ଏଇଟା ହେଉଛି ବଳଭଦ୍ରପୁର ବସ୍ ଷ୍ଟପ୍। ବସ୍ ଷ୍ଟପ୍ କତିକି ଆସିବାର କାରଣ, ଏ ଜାଗାରେ ବିଶେଷ କିଛି ଭାବିଥିଲି ଛକଟା ଦେଖିବି, ଛକରେ ବିଶେଷ କିଛି ଦୋକାନ ନାହିଁ। ସେଇ କରେ ଗଛ ସେପଟେ ଯେଉଁ ଛାଇ ଭିତରେ ଗୋଟେ ଦୁଇଟା ଦୋକାନ କେବଳ ଅଛି। ବଳଭଦ୍ରପୁର ଛକରେ କିଛି ହିଁ ନାହିଁ। ସେ ତଳକୁ ଯାହା ଅଛି କାଠ ମିଲ୍ ଫିଲ୍ ଅଛି ତା ଭିତରେ, ତେଣୁକରି ଆଉ କିଛି ଦେଖେଇ ପାଇଲି ନାହିଁ। ବଳଭଦ୍ରପୁର ସେକର ରାସ୍ତାରେ ହିଁ ସବୁ କିଛି ରହିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କରୁଛନ୍ତି ଛୁଆ ସବୁ, ପାଣିରେ କାଦୁଅ କରିକି ଚା କରିକି ଖେଳୁଛନ୍ତି। ହଁ, ଏଇ ହେଇ ହାଇ କହିଦେଲୁ, ହାଇ ଫ୍ରେଣ୍ଡସ୍। ଏ ଦେଖନ୍ତୁ ପାଣିରେ ପାଣିକି କାଦୁଅ କରିକି ପାଣିକି କାଦୁଅ କରିକି ଚାଏ ପିଏଙ୍ଗେ କରୁଛନ୍ତି ଏଠି ନା କଣ? ସବୁ ସେ କଣ ଚା ଦେହରେ ପତର କଣ ଭାସୁଛି? ଛୁଆ ସବୁ ଏଠି ଗୋଟେ କଡ଼େଇରେ ପାଣି ପୁରେଇ ତା ଦେହରେ ବାଲି କାଦୁଅ ପତର ପକେଇ ଚଲେଇଛନ୍ତି ଗୋଟେ ଚା ଦୋକାନ, ଚାଏ ପିଏଙ୍ଗେ। ଭैया ନମସ୍କାର ହେଇଗଲ। ନମସ୍କାର।
ଭିଡିଓ ହଉଛି, ଭିଡିଓ।
ଏ ଭାରି ନାଜ କରୁଛି। ଆଉ ଆମ ଧନିଆ, ଧନିଆ ଟିକେ ହାଇ କହିଦେଲୁ।
ହାଇ।
କଣ କରୁଛ?
ଖେଳୁଛି।
କି ଖେଳ?
ଏଇ ଖେଳ।
କି ଖେଳ ନା ଏଇ ଖେଳ? ତା କଡ଼େଇରେ ପାଣି ଫାଣି ପୁରେଇକି ତା ଦେହରେ ବାଲି କାଦୁଅ ପୁରେଇ ଚା କଲର କରିକି ଚା ଖେଳ ଖେଳୁଛନ୍ତି।
ଲୋ ପାଣି ଚା ଢାଳି ହେଇଗଲା।
ଚା ଦୋକାନ ଦେଖନ୍ତୁ କୋଉ ଭଳିଆ ସଜା ହେଇଛି ସବୁ, ଗିଲାସ ଫିଲାସ ଡବା ଫବା ଆସିକି। ଏଇ ପିଲାଟି ହଉଛି ତାଙ୍କ ଗୁରୁ, ଇଏ ହଉଛି ଶିଷ୍ୟ। ର ଏଇଭଳିଆ ଛୋଟ ପିଲାଙ୍କ ଖେଳ। ପିଲାଦିନରେ କିଏ ଏଇଭଳିଆ ଖେଳିଛ କମେଣ୍ଟ କରି ଜଣାଅ ସାଙ୍ଗମାନେ। କିଏ ପିଲାଦିନେ ଏଇଭଳିଆ ମାଟି କାଦୁଅ ପାଣିରେ ଚା କରି ଖେଳିଛ କି? ଯିଏ ଖେଳିଛ ତାହେଲେ ଆମକୁ କମେଣ୍ଟ କରି ଜଣାଅ। ରହୁଛୁ, ବାଇ।
ପୁରା ବେଚା।
ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। Tata, bye bye.